Tasty. Haha, so yummy.
Hello friends, hi, welcome to our YouTube channel. ମୋ ଚ୍ୟାନେଲ୍ ନାଁ ହେଉଛି ରାନୁ ଓଡ଼ିଆ ବ୍ଲଗ୍। ଆଜି ମୁଁ ବନେଇବା ପାଇଁ ଯାଉଛି ଅଟା ପାସ୍ତା। ଅଟା ପାସ୍ତା କେମିତି ବନାଉଛି, ଚାଲନ୍ତୁ ଦେଖିବା। ଆଉ ଅଟା ପାସ୍ତା ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସାଇଜ୍ରେ ସାଇଜ୍ କରି କାଟିଦେବା। ଟିକିରି ଟିକିରି ଟାଇପ୍ର କାଟି ଦେଇକି ତାପରେ ଆମେ କଣରୁ ଟିକେ ଟିକେ ଭାଙ୍ଗିଦେବା। କାଟିଦେଲି। ଟିକିରି ଟିକିରି ଟାଇପ୍ର ଏମିତି ଆମେ ଟିକେ ଚିପିଦେବା। ଚିପିଦେଲେ ଏଇ ଟାଇପ୍ର ଆସିଯିବ। ଆସିଗଲେ ମୁଁ ଏଇ ଟାଇପ୍ର ସବୁ ନେଇଗଲି। ଟମାଟୋ ନେଇଛି ଆଉ ତିନିଟା ପିଆଜ ନେଇଛି। ମୁଁ ଏବେ ତାକୁ କାଟି ଦେଉଛି ଛୋଟ ଛୋଟ କି। ଗରମ କରିଦେଇଛି। ଏଇ ଯେଉଁ ଅଟା ଗୋଟାଟା କରିଥିଲି, ତାକୁ ଏବେ ଛାଣିଦେବା। ଏଟା ଟିକେ ଲାଗିବ। ପାଣି ଫୁଟିଗଲା ପରେ ଆମେ ଯେଉଁ ଅଟାଟାକୁ ଭାଙ୍ଗି କାଟିଥିଲେ, ସେଇଟାକୁ ଭାଙ୍ଗି ଫୁଟେଇ ଦେବା। ଫୁଟିଗଲେ, ଟିକେ ସିଝିଗଲା ପରେ ତାକୁ ଏଠୁ ଛାଣିଦେବା। ଛାଣି ଦେଇକି ତାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ରଖିଦେବା। ଥାଳିରେ ଟିକେ ନାକୁ ତେଲ ମାରିଦେବା, ନହେଲେ ଚିପକିଯିବ। ଟିକେ ତେଲ ମାରିଦେଲେ ଆମେ ଯେଉଁ ପାସ୍ତାଟା ହେଇସାରିଲା ପରେ ଛାଣିବା, ସେଇଟା ସେଥିରେ ଦେଇଦେଲେ ଆଉ ଥାଳିରେ ଲାଗି ରହିବନି। ଏବେ ଦେଖନ୍ତୁ, ସେ ଫୁଟିବା ଆରମ୍ଭ ହେଇଗଲାଣି। ଆଉ ଏଇଟା ମୁଁ ଟମାଟୋ ପିଆଜ କାଟିକି ନେଇଯାଇଛି। ଏବେ ତାକୁ ବନେଇବା, ଗ୍ରେଭି ବନେଇବି ତାକୁ, ତାପରେ ପାସ୍ତା ବନେଇବା। ଆଉ ଯଦି ଲାଗିଯିବ ତଳେ ତଳେ, ତାକୁ ଟିକେ ନାକୁ ଚଲେଇଦେବୁ। ତଳେ ଲାଗିଗଲେ ଆମର ପାସ୍ତାଟା ଟିକେ କୁଚୁକୁଚା ହେଇଯିବ। ଫୁଟିବା ଏବେ ଆରମ୍ଭ ହେଇଗଲାଣି। ପାସ୍ତାଟା ଯେମିତି ଫୁଟିଲା ପରେ ଅଟାଟା ହେଇଗଲାଣି ନା, ସେଥିପାଇଁ ଉପରକୁ ଭାସି ଆସୁଛି। ଯେତେବେଳେ ହେଇନଥିଲା, କଞ୍ଚା ଥିଲା ଅଟାଟା ବୋଲି ସେଥିପାଇଁ ତଳେ ପଶି ରହିଥିଲା। ଦେଖନ୍ତୁ, ଆଉ ଟିକେ ହେବ, ସିଝିଯିବ। ସବୁ ସିଝିଗଲେ ଉପରକୁ ଭାସିବ, ଆମେ ଜାଣିବା ଯେ ସବୁ ଗୁଡ଼ାକ ସିଝିଗଲା। ତାପରେ ଆମେ ତାକୁ ଛାଣିଦେବା ଛଣାରେ। କିନ୍ତୁ ଟୋଟାଲି ସେ ପୁରା ହେଇଗଲାଣି। ସେ ଏବେ ପୁରା ସିଝିଗଲା। ଟିକେ ଧଳା ଦେଖାଯାଉଛି, ଉପରକୁ ପୁରା ଟୋଟାଲି ଭାସିଲାଣି। ଆମେ ତାକୁ ଏବେ ଛାଣିଦେବା। ଏବେ ମୁଁ ପାସ୍ତାକୁ ଛାଣିଦେଲି, ପାଣିରେ ଯେଉଁ ଫୁଟେଇଦେଲି, ପିଆଜ ଟମାଟୋ କାଟିଦେଲି। ଏବେ ମୁଁ ତାକୁ ଗ୍ରେଭି ବନେଇବା। କଡ଼େଇରେ ତେଲ ପକାଇଦେବା। ତେଲ ଟିକେ ତାତିଗଲା ପରେ ଆମେ ପକାଇବା ପିଆଜ।
ହାଲକା ଭାଜି ହେଇଗଲା, ମୁଁ ଏବେ ଟମାଟୋ ପକାଇଦେବି। ଏବେ ଟିକେ ହଳଦୀ ପକାଇଦେବି, ଟିକେ ଲଙ୍କା ଗୁଣ୍ଡ ପକାଇଦେବି, ଟିକେ ଜିରା ଗୁଣ୍ଡ ପକାଇଦେବି। ଟିକେ ନାକୁ ଭାଜିଦେବି। ଏବେ ମୁଁ ତା ଦେହରେ ପାସ୍ତାଟାକୁ ପକାଇଦେବି। ଯେଉଁ ପାସ୍ତାଟାକୁ ଛାଣିକି ରଖିଥିଲି, ପାସ୍ତାଟାକୁ ପକାଇଦେବି। ପକାଇବା ପରେ ମୁଁ ତାକୁ ଟମାଟୋ ସସ୍, ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ସ୍ଲୋ କରିଦେବୁ, ନହେଲେ ଲାଗିଯିବ। ଟିକେ ଚିଲି ସସ୍ ପକାଇଦେବୁ। ମୋ ଛୁଆମାନେ କେହି ଖାଇବେନି ରାଗ, ସେଥିପାଇଁ ମୁଁ ଟିକେ ପକେଇଛି। ଏ ପାସ୍ତାଟା ହେଲା ମୋ ଝିଅର ଫେଭରେଟ୍। ପାସ୍ତାଟା ଟିକେ ହେବା ପାଇଁ ମୁଁ ଏବେ ଟିକେ ସ୍ଲାଇଟ୍ ଲୁଣ ପକାଇ ଦେଉଛି, କାରଣ ପାସ୍ତାଟା ଟିକେ ଛାଣିଲା ବେଳେ ମୁଁ ତାକୁ ଲୁଣ ପକାଇ ନଥିଲି, ନହେଲେ କଞ୍ଚା ରହିଯିବ। ସେଥିପାଇଁ ଟିକେ ଲୁଣ ପକାଇଦେଲି। ଏବେ ପାସ୍ତା ମିକ୍ସ ହେଇଗଲା, ଏବେ ମୁଁ ତାକୁ ବନ୍ଦ କରିଦେଉଛି।
ପାସ୍ତାରେ ଆଉ କିଛି ଭେଜିଟେବୁଲ୍ ପକାଇବା ପାଇଁ ଚାହିଁଲେ ପକାଇ ବି ପାରିବେ, କାରଣ ମୋ ଝିଅକୁ ଅଲଗା ଭେଜିଟେବୁଲ୍ ପସନ୍ଦ ନାହିଁ, ତ କ୍ୟାପ୍ସିକମ୍ ପସନ୍ଦ ନାହିଁ କି ବିନ୍ସ କି ବ୍ରୋକୋଲି ପସନ୍ଦ ନାହିଁ।
ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ପାସ୍ତା ଆମର ରେଡ଼ି ହେଇଗଲା।
ସେଥିପାଇଁ ମୁଁ ସାଧାରେ ଟମାଟୋ ପିଆଜରେ ବନେଇ ଦେଇଛି। ଆପଣମାନଙ୍କୁ ଯାହା ଭଲ ଲାଗିବ ପକାଇକି କରିପାରିବେ, କାରଣ ଏଇଟା ମୋ ଝିଅ ପାଇଁ ଯେହେତୁ ମୁଁ ବନାଉଛି, ମୋ ଝିଅ ପସନ୍ଦର ହିଁ ମୁଁ ବନେଇ ଦେଇଛି। ତ କେମିତି ପାସ୍ତାଟା ଭଲ ଲାଗିଲା କି ନାହିଁ ଆଉ କିଛି କମି ଅଛି ଯଦି କମେଣ୍ଟ ମାଧ୍ୟମରେ କହିବେ।
ପାସ୍ତା ଆମର ରେଡ଼ି। ଆପଣମାନଙ୍କୁ ଆମ ପାସ୍ତା ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଆମ ଚ୍ୟାନେଲକୁ ଜମାରୁ ବି ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।